ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି 01 ଓଡ଼ିଶା ଖବର। ଆଜି 10 ଜୁଲାଇ ଗୁରୁବାର। ଆସନ୍ତୁ ଜାଣିବା ଆମ ଓଡ଼ିଶା ଓ ଦେଶ ବିଦେଶର ମୁଖ୍ୟ ତାଜା ଖବରଗୁଡ଼ିକ। ପୁଣି ଛେଚିବ ବର୍ଷା, ଆସୁଛି ଆଉ ଏକ ଲଘୁଚାପ। ରାଜ୍ୟରେ କିଛି ଦିନ ହେବ କେତେକ ଜିଲ୍ଲାରେ ଲାଗି ରହିଛି ଲଗାଣ ବର୍ଷା। ଗତ 2 ଦିନ ହେବ କିଛି ଜିଲ୍ଲାରେ ପାଗରେ ସୁଧାର ଆସୁଥିବା ବେଳେ ଆସୁଛି ଆଉ ଏକ ଲଘୁଚାପ। ଆଗାମୀ 2 ଦିନ ମଧ୍ୟରେ ଲଘୁଚାପ ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ଦେଇ ଧୀରେ ଧୀରେ ପଶ୍ଚିମବଙ୍ଗ ଓ ଉତ୍ତର ପଶ୍ଚିମ ଆଡ଼କୁ ପୁଣି ଗତି କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 14 ତାରିଖରୁ ପୁଣି ବର୍ଷାର ବିସ୍ତୃତି ବୃଦ୍ଧି ପାଇବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଶ୍ରମିକ ଅଟକ ଘଟଣା, ଓଡ଼ିଶା ସରକାରଙ୍କୁ ଧମକାଇଲେ ସାଂସଦ ମହୁଆ ମୈତ୍ର। ଓଡ଼ିଶା ସରକାରଙ୍କୁ ଧମକାଇଲେ ବେଙ୍ଗଲୀ ସାଂସଦ ମହୁଆ ମୈତ୍ର। ଝାରସୁଗୁଡ଼ାରେ ଅଟକ 421 ଶ୍ରମିକଙ୍କ ଘଟଣାରେ ଭିଡିଓ ବାର୍ତ୍ତାରେ ଦେଲେ ଧମକ। କହିଲେ, ଏମାନଙ୍କ ଭିତରେ ମୋ ନିର୍ବାଚନ ମଣ୍ଡଳୀରେ 23 ଶ୍ରମିକ ଅଛନ୍ତି। ମୋ ନିର୍ବାଚନ ମଣ୍ଡଳୀର 23 ଶ୍ରମିକଙ୍କ ସହ 421 ବେଙ୍ଗଲୀ ଅଟକ ଅଛନ୍ତି। ବେଆଇନ ଭାବେ ଝାରସୁଗୁଡ଼ା ଓରିଏଣ୍ଟ ପୋଲିସ ଷ୍ଟେସନ ଅଟକ ରଖିଛି। ଏହା ସହ ଆହୁରି କହିଛନ୍ତି ଯେ ଓଡ଼ିଶାର ପର୍ଯ୍ୟଟନ ରାଜସ୍ୱର 50% ପଶ୍ଚିମବଙ୍ଗରୁ ଆସୁଛି। 50% ବଙ୍ଗାଳୀ ପର୍ଯ୍ୟଟକ ଓଡ଼ିଶାର ହୋଟେଲରେ ରହୁଛନ୍ତି, ଏଠାକାର ରେସ୍ତୋରାଁରେ ଖାଉଛନ୍ତି। ବିଗତ ଦିନରେ ହେଉନଥିଲା, ବିଜେପି ସରକାର ଆସିଲା ପରେ ହେଉଛି। ଏଇଭଳି କହି ପର୍ଯ୍ୟଟକ ନ ଆସିବା ଧମକ ପରୋକ୍ଷରେ ଦେଇଛନ୍ତି ମହୁଆ। ସ୍କୁଲ ପିଲାଙ୍କ ପାଇଁ ଲାଗୁ ହେଲା ନୂଆ ନିୟମ, ଫେଲ୍ ହେଲେ 2 ମାସରେ ପୁଣି ଦେବେ ପରୀକ୍ଷା। ଆଉ ନାହିଁ ସବୁ ଶ୍ରେଣୀରେ ପାସ୍ ବ୍ୟବସ୍ଥା, ବଦଳିଲା ସ୍କୁଲ ପରୀକ୍ଷା ନିୟମ। ପଞ୍ଚମ ଅଷ୍ଟମ ପିଲାଙ୍କ ପାଇଁ ନୂଆ ନିୟମ ଲାଗୁ ହେଲା। ଫେଲ୍ ହେଲେ 2 ମାସରେ ପୁନଃ ପରୀକ୍ଷା ଦେବେ ପିଲା। ଏନେଇ ସୂଚନା ଦେଲେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ତେବେ ପଞ୍ଚମ ଅଷ୍ଟମ ପିଲାଙ୍କ ପାଇଁ ନୂଆ ନିୟମ ଲାଗୁ କରାଯାଇଛି। ପରୀକ୍ଷାରେ ଫେଲ୍ ହେଲେ ପୁନଃ ପରୀକ୍ଷା ଦେବେ, 2 ମାସରେ ଦେବେ ଆଉ ଥରେ ପରୀକ୍ଷା। ଦିଗପହଣ୍ଡିରେ ଡାଇରିଆ ନିୟନ୍ତ୍ରଣାଧୀନ। ଏକାଭିମୁଖ ଓ ସମନ୍ୱିତ କ୍ଷେତ୍ରସ୍ତରୀୟ କାର୍ଯ୍ୟକ୍ରମ ମାଧ୍ୟମରେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଉସ୍ତପଲ୍ଲୀରେ ଦେଖାଯାଇଥିବା ଡାଇରିଆ ପୂର୍ଣ୍ଣ ନିୟନ୍ତ୍ରଣାଧୀନ କରାଯାଇଛି। ଚଳିତ 6ରେ ବିକ୍ଷିପ୍ତ ଭାବେ ଆରମ୍ଭ ହୋଇଥିବା ଏହି ରୋଗ ସଂକ୍ରମଣ ରୂପ ନେବା ପୂର୍ବରୁ ବ୍ୟାପକ ସଚେତନ ଅଭିଯାନ, ଘରକୁ ଘର ନିରୀକ୍ଷଣ ଆଦି ମାଧ୍ୟମରେ ସ୍ଥିତିରେ ଆଖିଦୃଶିଆ ସୁଧାର ଆସିଛି। ଆଜକୁ ଠିକ୍ ଏକ ମାସ ପରେ ମିଳିବ 15,000 ଟଙ୍କା, ମହିଳା ହେବେ ଖୁସି। ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ଟଙ୍କା ଆଜକୁ ଠିକ୍ ଏକ ମାସ ପରେ ମିଳିବ। ଏନେଇ ବର୍ତ୍ତମାନଠୁ ଖୁସି ହେଲେଣି ମହିଳା। ତେବେ ଉପମୁଖ୍ୟମନ୍ତ୍ରୀଙ୍କ ସୂଚନା ଅନୁସାରେ ଅଗଷ୍ଟ 9 ତାରିଖ ଅର୍ଥାତ୍ ରାକ୍ଷୀ ପୂର୍ଣ୍ଣିମାରେ ମହିଳାଙ୍କ ଖାତାକୁ ଆସିବ ସୁଭଦ୍ରାର ତୃତୀୟ ପର୍ଯ୍ୟାୟ ଟଙ୍କା। ତେବେ ବର୍ତ୍ତମାନ ସରକାର ଡୋର ଟୁ ଡୋର ସର୍ଭେ କରିସାରିଥିବା ବେଳେ ଏନେଇ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ସୁଭଦ୍ରା ଯୋଜନାରେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ହୋଇଥିବେ, ସେମାନଙ୍କ ଖାତାକୁ ସିଧାସଳଖ ଯିବ ସୁଭଦ୍ରା ଟଙ୍କା। ସେହିପରି ଯେଉଁମାନେ ନୂଆ ଆବେଦନ କରିଛନ୍ତି ଏବଂ କଲେଜ ଛାତ୍ରୀମାନଙ୍କୁ ମଧ୍ୟ ଏହି ଟଙ୍କା ମିଳିବ। ସୁଭଦ୍ରାର ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ପାଇସାରିଥିବା ମହିଳାମାନେ 5000 ଟଙ୍କା ପାଇବାକୁ ଥିବାବେଳେ ଯେଉଁମାନେ କୌଣସି ଟଙ୍କା ପାଇନାହାନ୍ତି, ସେମାନେ 15,000 ଟଙ୍କା ଏବଂ ଯେଉଁମାନେ କେବଳ ପ୍ରଥମ କିସ୍ତି ପାଇଛନ୍ତି, ସେମାନେ 10,000 ଟଙ୍କା ପାଇବେ। ଜଗନ୍ନାଥଙ୍କୁ ମିଳିଲା ବେଲ୍। ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କୁ ମିଳିଲା ଜାମିନ। ଜାମିନ ଆବେଦନ ଶୁଣାଣି କରିଛନ୍ତି ଖୋର୍ଦ୍ଧା ଜିଲ୍ଲା ଓ ଦୌରା ଜଜ୍ଙ୍କ କୋର୍ଟ। ଜଗନ୍ନାଥ ପ୍ରଧାନଙ୍କ ସହ ଅନ୍ୟ ପାଞ୍ଚ ଅଭିଯୁକ୍ତ ମଧ୍ୟ କରିଥିଲେ ଜାମିନ ଆବେଦନ। ଖୋର୍ଦ୍ଧା ଜିଲ୍ଲା ଦୌରା ଜଜ୍ଙ୍କ ନିକଟରେ ସମସ୍ତ ଆବେଦନ କରିଥିଲେ। ତେବେ ବିଏମ୍ସି ଅତିରିକ୍ତ କମିଶନରଙ୍କୁ ମାଡ଼ ମାରିବା ଘଟଣାରେ ଗିରଫ ହୋଇଥିଲେ ଓ ଜେଲରେ ଥିଲେ ଜଗନ୍ନାଥ। ପରେ ପରେ 14 ଦିନିଆ ବିଚାର ବିଭାଗୀୟ ହାଜତରେ ରହିଥିଲେ ଜଗନ୍ନାଥ। ସୂଚନା ଅନୁସାରେ ଖୋର୍ଦ୍ଧା ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟରୁ ଜଗାଙ୍କୁ ମିଳିଲା ଜାମିନ। 30,000 ଟଙ୍କା ଓ ଜଣେ ଜାମିନଦାରଙ୍କ ମୁଚୁଲିକାରେ ଜାମିନ ମିଳିଛି। ଏନେଇ ସୂଚନା ଦେଇଛନ୍ତି ଜଗନ୍ନାଥ ପ୍ରଧାନଙ୍କ ଓକିଲ। କେନ୍ଦ୍ରାପଡ଼ା କଲେଜ ପଡ଼ିଆରେ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଯାନ୍ତ୍ରିକ ତ୍ରୁଟି ପାଇଁ ମାସେ ହେଲାଣି ପଡ଼ି ରହିଛି। ମାସେ ହୋଇଗଲା, କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ ପଡ଼ିଆରେ ରହିଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ହେଲିକପ୍ଟର। ଜୁନ୍ ମାସ 9 ତାରିଖରେ ମୁଖ୍ୟମନ୍ତ୍ରୀ କେନ୍ଦ୍ରାପଡ଼ା ଗସ୍ତରେ ଆସିଥିବା ବେଳେ ହେଲିକପ୍ଟରର ଯାନ୍ତ୍ରିକ ତ୍ରୁଟି ଦେଖାଯାଇଥିଲା। ସେହିଦିନଠାରୁ ହେଲିକପ୍ଟରଟି କଲେଜ ପଡ଼ିଆରେ ଥୁଆ ହୋଇଛି। ଜଗା ଦର୍ଶନ ସାରି ଫେରିବା ବେଳେ ସ୍କୁଟି ଆରୋହୀଙ୍କ ଉପରେ ଗାଡ଼ି ଚଢ଼ାଇଦେଲେ ବିଧାୟକ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଧୀନ 16 ନମ୍ବର ଜାତୀୟ ରେଳପଥ ଜାମୁଝାଡ଼ି ନିକଟରେ ପଶ୍ଚିମବଙ୍ଗ ହାୱଡ଼ା ଅଞ୍ଚଳରେ ବିଧାୟକ ଗାଡ଼ି ଧକ୍କାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଅଛନ୍ତି। ପଶ୍ଚିମବଙ୍ଗର ବିଧାୟକ ଗୌତମ ଚୌଧୁରୀ ପରିବାର ସହ ପୁରୀ ଶ୍ରୀ ଜଗନ୍ନାଥ ଦର୍ଶନ ପାଇଁ ଆସିଥିଲେ। ସେ ଆଜି ମଧ୍ୟାହ୍ନରେ କୋଲକାତା ଅଭିମୁଖେ ଫେରୁଥିଲେ। ଏହି ସମୟରେ ସିମୁଳିଆ ଥାନା 16 ନମ୍ବର ଜାତୀୟ ରାଜପଥ ଢାବା ନିକଟରେ ଦୁଇ ଜଣ ସ୍କୁଟି ଆରୋହୀଙ୍କ ଉପରେ ଚଢ଼ାଇ ଦେଇଥିଲେ ଗାଡ଼ି। ଜୁଲାଇ ଶେଷ ସୁଦ୍ଧା ଚାଷୀଙ୍କ ଖାତାକୁ ଆସିବ ପିଏମ୍ କିଷାନ ଟଙ୍କା। ପିଏମ୍ କିଷାନ ଟଙ୍କାର 20ତମ କିସ୍ତିକୁ ଚାହିଁ ବସିଛନ୍ତି ଚାଷୀ ଭାଇ ଓ ଭଉଣୀମାନେ। ସରକାର ଚାଷୀଙ୍କ ଆର୍ଥିକ ସ୍ତରରେ ସୁଦୃଢ଼ କରିବା ପାଇଁ ବାର୍ଷିକ 6000 ଟଙ୍କା ଯୋଗାଇ ଦେଉଛନ୍ତି। ତେବେ ଏନେଇ ଟଙ୍କା 4 ମାସରେ କିସ୍ତି ହିସାବରେ ଚାଷୀଙ୍କ ଖାତାକୁ ଆସିଥାଏ। ତେବେ ପିଏମ୍ କିଷାନର 19ତମ କିସ୍ତି ଫେବୃଆରୀ ମାସରେ ମିଳିଥିବା ବେଳେ ଏପର୍ଯ୍ୟନ୍ତ 20ତମ କିସ୍ତି ମିଳିନାହିଁ, ଯାହାକୁ ନେଇ ଚିନ୍ତାରେ ଅଛନ୍ତି ଚାଷୀ। ତେବେ ପିଏମ୍ କିଷାନର ଏହି 20ତମ କିସ୍ତି ଜୁଲାଇ ମାସ ଶେଷ ସୁଦ୍ଧା ମିଳିବ ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। କିନ୍ତୁ ଏନେଇ ସରକାରଙ୍କ ପକ୍ଷରୁ କୌଣସି ବିଜ୍ଞପ୍ତି ଜାରି କରାଯାଇ ନାହିଁ। ଅଧାରୁ ଭାଙ୍ଗି ପଡ଼ିଲା ପୋଲ, ବଢ଼ୁଛି ମୃତ୍ୟୁ ସଂଖ୍ୟା। ଗୁଜୁରାଟରୁ ଆସିଛି ଏକ ହୃଦୟ ବିଦାରକ ଦୃଶ୍ୟ। ନଦୀ ଉପରେ ନିର୍ମିତ ପୋଲ ମଝିରୁ ଛିଣ୍ଡି ପଡ଼ିଛି। ବ୍ରିଜ ଉପରେ ଗାଡ଼ି ଚଳାଚଳ କରୁଥିବା ବେଳେ ବ୍ରିଜଟି ମଝିରୁ ଭାଙ୍ଗି ନଦୀକୁ ଗଳି ପଡ଼ିଛି। ଏହି ଦୁର୍ଘଟଣାରେ ଅନେକ ଗାଡ଼ି ମଧ୍ୟ ନଦୀକୁ ଖସି ପଡ଼ିଛି। ନଦୀରେ ପ୍ରବଳ ପାଣି ଥିବାରୁ ଅନେକ ଗାଡ଼ି ପାଣିରେ ବୁଡ଼ି ଯାଇଛି। ଗାଡ଼ିରେ ଥିବା ଲୋକେ ବି ପାଣିରେ ବୁଡ଼ି ଯାଇଛନ୍ତି। ଖବର ପାଇ ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲେ ବି ଅନେକ ଲୋକଙ୍କ ଜୀବନ ଚାଲିଯାଇଛି ଏବଂ ଅନେକ ଲୋକଙ୍କୁ ଉଦ୍ଧାର କରାଯାଇଛି। ମିଳିଥିବା ରିପୋର୍ଟ ଅନୁସାରେ ପୋଲ ଭାଙ୍ଗିଯିବା ଘଟଣାରେ 9 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଏବେ ବି ବଢ଼ି ଚାଲିଛି ମୃତ୍ୟୁ ସଂଖ୍ୟା। ଗିରଫ ହେଲେ ମୋନିକା କପୁର, 22 ବର୍ଷ ହେବ ଥିଲେ ଫେରାର। ଆମେରିକାରେ ଗିରଫ ହେଲେ 23 ବର୍ଷ ହେଲା ଫେରାର ଥିବା ମୋନିକା କପୁର। ଫେରାର ଥିବା ଅର୍ଥନୈତିକ ଅପରାଧୀ ମୋନିକା କପୁରଙ୍କୁ ସିବିଆଇ ହେଫାଜତକୁ ନେଇ ଭାରତ ଅଣାଯାଉଛି। ସୂଚନା ଅନୁସାରେ ବୁଧବାର ରାତିରେ ସିବିଆଇ ଭାରତ ପହଞ୍ଚିବ। 1999 ମସିହାରେ ମୋନିକା ଓ ତାଙ୍କ ଦୁଇ ଭାଇଙ୍କ ସହିତ ମିଳିତ ଭାବେ ଗହଣା ବ୍ୟବସାୟ ପାଇଁ ନକଲି କାଗଜପତ୍ର ତିଆରି କରି ଭାରତ ସରକାରଙ୍କଠାରୁ ଡ୍ୟୁଟି ମୁକ୍ତ କଞ୍ଚାମାଲ ଆମଦାନୀ କରିଥିଲେ, ଯାହାଦ୍ୱାରା ସରକାରଙ୍କୁ 1 କୋଟି 44 ଲକ୍ଷରୁ ଅଧିକ କ୍ଷତି ହୋଇଥିଲା। ନିବେଶ କରନ୍ତୁ ମାତ୍ର 121 ଟଙ୍କା, ଝିଅ ବାହାଘର ସମୟରେ ମିଳିବ 27 ଲକ୍ଷ। ଝିଅର ପାଠପଢ଼ା ଓ ବିବାହ ସ୍ୱପ୍ନକୁ ପୂରଣ କରିବା ପାଇଁ ଏବେଠାରୁ ନିବେଶ କରିବା ନିହାତି ଆବଶ୍ୟକ। ତେବେ ଭାରତୀୟ ଜୀବନ ବୀମା ନିଗମ ଏଲ୍ଆଇସିର କନ୍ୟାଦାନ ପଲିସି ମାଧ୍ୟମରେ ଆପଣ ଦୈନିକ 121 ଟଙ୍କାର ନିବେଶରେ 27 ଲକ୍ଷ ପର୍ଯ୍ୟନ୍ତ ଫଣ୍ଡ କରିପାରିବେ। ଏହି ସ୍କିମ୍ ଖାସ୍ କରି ଝିଅମାନଙ୍କ ଭବିଷ୍ୟତକୁ ସୁରକ୍ଷିତ କରିବା ଲାଗି ଡିଜାଇନ୍ କରାଯାଇଛି। ତେବେ କନ୍ୟାଦାନ ପଲିସି ହେଉଛି ଏଲ୍ଆଇସିର ଏକ ଲୋକପ୍ରିୟ ଏଣ୍ଡୋମେଣ୍ଟ ପଲିସି, ଯାହା ସଞ୍ଚୟ ଏବଂ ବୀମାର ଭଲ ସଂଯୋଜନା ହୋଇଛି। ଏହାକୁ ଖାସ୍ କରି ସେଇ ମା ବାପାଙ୍କ ପାଇଁ କରାଯାଇଛି, ଯେଉଁମାନଙ୍କର ଉଚ୍ଚଶିକ୍ଷା ବା କ୍ୟାରିୟର ବା ବିବାହ ପାଇଁ ଆର୍ଥିକ ଭାବେ ମଜବୁତ ଫଣ୍ଡ କରିବାକୁ ଚାହୁଁଛନ୍ତି। ଯଦି ଆପଣ ଦୈନିକ 121 ଟଙ୍କା ସଞ୍ଚୟ କରୁଛନ୍ତି, ତେବେ ମାସିକ ଆପଣ 3600 ଟଙ୍କା ଛୋଟ ସଞ୍ଚୟ ନିଜ ଝିଅ ପାଇଁ ଏକ ବଡ଼ ଫଣ୍ଡ ପ୍ରସ୍ତୁତ କରିପାରିବେ। ଏଲ୍ଆଇସିର କନ୍ୟାଦାନ ପଲିସି ଅନୁଯାୟୀ ପଲିସିର ଅବଧି 25 ବର୍ଷ ଯାଏଁ ହୋଇଥାଏ। ଏହି ପ୍ରିମିୟମ କେବଳ 22 ବର୍ଷ ପର୍ଯ୍ୟନ୍ତ ଭରିବାକୁ ପଡ଼ିଥାଏ। ଶେଷ 3 ବର୍ଷରେ କୌଣସି କିସ୍ତି ଦେବାକୁ ପଡ଼ିନଥାଏ। ଏହି ଯୋଜନାରେ ଶେଷରେ ହାରାହାରି 27 ଲକ୍ଷର ମ୍ୟାଚୁରିଟି ମିଳିଥାଏ। ଏହି ଟଙ୍କାରେ ଆପଣଙ୍କ ଝିଅର ଉଚ୍ଚଶିକ୍ଷା, କ୍ୟାରିୟର ଆରମ୍ଭ କରିବା ଭଳି, ବିବାହ ଭଳି ବଡ଼ ବଡ଼ ସ୍ୱପ୍ନ ପୂରଣ କରିପାରିବେ। ଏହା ଥିଲା ଆଜିର ମୁଖ୍ୟ ତାଜା ଖବର ଗୁଡ଼ିକ। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିଲେ ଦୟାକରି ଲାଇକ୍ କରନ୍ତୁ ଓ ଭିଡ଼ିଓଟିକୁ ସେୟାର କରନ୍ତୁ।
ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ପ୍ରତିଦିନ ଓଡ଼ିଶାର ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ସହିତ ଆମ ଚ୍ୟାନେଲ 01 ଓଡ଼ିଶା ଖବର ସହ ଜଡ଼ିତ ରୁହନ୍ତୁ। ଧନ୍ୟବାଦ। ଆପଣଙ୍କ ଦିନ ଶୁଭମୟ ହେଉ।